ଦଶମ ଶତାବ୍ଦୀର ଆରମ୍ଭରେ ସୋମବଂଶୀ ରାଜା ଯଯାତି କେଶରୀ ଦ୍ୱାରା ଯାଜପୁର ଜିଲ୍ଲା ଗଠନ କରାଯାଇଥିଲା। ଯାଜପୁର ଜିଲ୍ଲା ମୁଢ଼ି ବା ଭୁଜା ଲାଗି ପ୍ରସିଦ୍ଧ। ଏହି ଭିଡ଼ିଓଟିରେ ଆମେ ବିରଜା କ୍ଷେତ୍ର ଯାଜପୁର ବିଷୟରେ ଅନେକ ତଥ୍ୟଭିତ୍ତିକ ଏବଂ ଅଜଣା କଥା ଜାଣିବାକୁ ଯାଉଛନ୍ତି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାଜପୁର ଜିଲ୍ଲାର ପୂର୍ବପଟେ ଢେଙ୍କାନାଳ, ପଶ୍ଚିମରେ କେନ୍ଦ୍ରାପଡ଼ା, ଉତ୍ତରରେ କେଉଁଝର ଏବଂ ଦକ୍ଷିଣରେ କଟକ ଜିଲ୍ଲା ଦ୍ୱାରା ସୀମାବଦ୍ଧ। ଯାଜପୁର ଜିଲ୍ଲାର କ୍ଷେତ୍ରଫଳ ହେଉଛି 2887.69 ବର୍ଗ କିଲୋମିଟର। ସ୍ମାର୍ଟ ସିଟି ଭୁବନେଶ୍ୱର ଠାରୁ ଦୂରତା 123 କିଲୋମିଟର। ଯାଜପୁର ଜିଲ୍ଲାରେ ଯାନବାହନ ରେଜିଷ୍ଟ୍ରେସନ ନମ୍ବର OD 04 ଏବଂ OD 34 ରହିଛି। ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 18,26,275। ଯାଜପୁର ଜିଲ୍ଲାରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ସଂଖ୍ୟା 94.44%, ମୁସଲମାନ ଦୀକ୍ଷିତଙ୍କ ସଂଖ୍ୟା 5.12%, ଖ୍ରୀଷ୍ଟିଆନଙ୍କ ସଂଖ୍ୟା 0.44% ରହିଛି। ଯାଜପୁର ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ଏବଂ ଦୁଇଟି ମ୍ୟୁନିସିପାଲିଟି ଏବଂ 10ଟି ବ୍ଲକ ରହିଛି। ସେଗୁଡ଼ିକ ହେଲା ବିଞ୍ଝାରପୁର, ବାରି, ଦଶରଥପୁର, ରସୁଲପୁର, ଧର୍ମଶାଳା, ବଡ଼ଚଣା, ଯାଜପୁର, କୋରେଇ, ଦାନଗାଡ଼ି ଏବଂ ସୁକିନ୍ଦା। ଜିଲ୍ଲାରେ ଥିବା ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା 311, ଗ୍ରାମ ସଂଖ୍ୟା 1781 ଏବଂ 19ଟି ଥାନା ରହିଛି। ଜିଲ୍ଲାର ପ୍ରବାହିତ ନଦୀଗୁଡ଼ିକ ହେଲା ବ୍ରାହ୍ମଣୀ, ବୈତରଣୀ ଓ ବିରୁଦା। ଜିଲ୍ଲାର ଅର୍ଥନୀତି କହିଲେ କୃଷି ହିଁ ମୁଖ୍ୟ ଆଧାର। ଏହା ବ୍ୟତୀତ ଖଣି ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦାନଗାଡ଼ି ବ୍ଲକର କଳିଙ୍ଗନଗରରେ ଚାରୋଟି କାରଖାନା ଅଛି। ଏଠାରେ ଥିବା ବଡ଼ ପ୍ଲାଣ୍ଟ ଗୁଡ଼ିକ ହେଲା ମେସ୍କୋ, ନୀଳାଚଳ ଇସ୍ପାତ, ମେଥାନ, ଟାଟା ଷ୍ଟିଲ୍, ବ୍ରାହ୍ମଣୀ ରେବର ପ୍ୟାଲେଟ୍ସ ଲିମିଟେଡ୍ ଏବଂ ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍। ଏସବୁ ଦ୍ୱାରା ପ୍ରଚୁର ରାଜସ୍ୱ ଲାଭ ହୁଏ। ଯାଜପୁର ଜିଲ୍ଲାର ସାକ୍ଷରତା ହାର 80.44%। ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଲା BB High School, Dasarathpur High School, NC College, VN College, Biraja Women's College, Biraja Law College, BS College, Sukinda College, AP College. ଜିଲ୍ଲାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକ ହେଲା ଦଶହରା ଏବଂ ବଳଦଯାତ୍ରା, କୁମାର ପୂର୍ଣ୍ଣିମା, ହୋଲି, ଯାଜପୁର ମହୋତ୍ସବ, ରଥଯାତ୍ରା, ରକ୍ଷାବନ୍ଧନ, ସାବିତ୍ରୀ ଅମାବାସ୍ୟା ଆଦି ପର୍ବ ସାମିଲ। ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ହେଲା ବିରଜା ମନ୍ଦିର, ମହାବିନାୟକ ମନ୍ଦିର, ଚଣ୍ଡିଖୋଲ, ରତ୍ନଗିରି, ଅଶୋକଝର ଜଳପ୍ରପାତ, ଅଂଶୁପା ହ୍ରଦ, ଯାଜପୁର କୁସୁମ ପାର୍କ। ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର, ଦୁତି ଚାନ୍ଦ ହାଡ଼ିଦାସ, ଅଭିଷେକ ରାଉତ, ମାନଗୋବିନ୍ଦ ସାମଲ ଅନ୍ୟତମ। ଯାଜପୁର ଜିଲ୍ଲା ସମ୍ବନ୍ଧୀୟ ପ୍ରଦତ୍ତ ତଥ୍ୟଗୁଡ଼ିକ ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।